ଶୂଦ୍ରମୁନି ସାରଳା ଦାସଙ୍କର ମହାଭାରତ ମୂଳ ସଂସ୍କୃତ ବ୍ୟାସକୃତ ମହାଭାରତର ଅନୁବାଦ ନୁହେଁ, ଏହା ଅନୁସୃଜନ ଏବଂ ମହାଭାରତର ସାମଗ୍ରିକ ବିଷୟବସ୍ତୁକୁ ସେ ଅଗସ୍ତି ମୁନି ଏବଂ ବିଲଙ୍କା ଦେଶର ମହାରାଜା ବୈବସ୍ୱତ ମନୁଙ୍କ କଥୋପକଥନ ବା ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ପରିସମାପ୍ତି କରିଛନ୍ତି। ପଞ୍ଚଦଶ ଶତାବ୍ଦୀର ଉତ୍କଳର ଇତିହାସ, ସାମାଜିକ ଜୀବନ, ଧର୍ମ, ଚଳଣି, ପରମ୍ପରା, ପ୍ରବାଦ ଏସବୁର ସମ୍ପୂର୍ଣ୍ଣ ଓଡ଼ିଆ ଜାତିର ଜୀବନ ବେଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତ ଓଡ଼ିଶାର ସାମଗ୍ରିକ ଇତିହାସ, ସାମଗ୍ରିକ କଥାବସ୍ତୁ, ଧର୍ମ, ଦର୍ଶନ, ତତ୍ତ୍ୱ, ଇତିହାସ, ସାମାଜିକ ପୃଷ୍ଠା, ପରମ୍ପରା ଏସବୁ ଏଥିରେ ଏଭଳି ଭାବରେ ସୁନ୍ଦର ଭାବରେ ଲିପିବଦ୍ଧ ହେଇଛି। ଏବଂ ସେ କହିଛନ୍ତି, ଗୁଣି ଗୁଣ ଜାଣି କରୁଥିବୁ ପୂଜା, କବିମାନଙ୍କୁ କୃପଣ ହେବୁ ନାହିଁ ରାଜା, କୃଷି କୃଷକକୁ ନତଣ୍ଡିବୁ ବହୁ ଧନ, ଗୋଚର ନିମନ୍ତେ ଛାଡ଼ି ଦେବୁ ବହୁ ସ୍ଥାନ। ଏଇଭଳି ଭାବରେ ଓଡ଼ିଆ ଜାତିର ଆଦ୍ୟ ପ୍ରତିଭୁ ଆମେ ଯାହା କହୁଥିଲେ ଶୂଦ୍ରମୁନି, ଏ ମାଟିର ମହାକବି ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ା ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାକୁ ନୂତନ ଜୀବନ୍ୟାସ ଦେଇ ଏ ଜାତିର ମହାନ ଉପକାର କରିଛନ୍ତି। ଆସନ୍ତୁ, ଆଜି ଅବଶିଷ୍ଟାଂଶ ଆମେ ଯାହା ଥିଲା ଆମେ ତାହାକୁ ଆଜି ଆଲୋଚନା କରିବା। ଅଭିମନ୍ୟୁ ମଲା, ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ସେ କହୁଛନ୍ତି ଅଭିମନ୍ୟୁ ମଲା ଏବଂ ଘଟୋତ୍କଚ ମଧ୍ୟ ମୃତ୍ୟୁବରଣ କଲା ଯୁଦ୍ଧରେ। ଅଭିମନ୍ୟୁକୁ ମୁଁ ସପ୍ତରଥୀଙ୍କ ସହାୟତାରେ ଅଭିମନ୍ୟୁକୁ ଯୁଦ୍ଧଭୂମିରେ ବଦ୍ଧ କରିଛି ଚକ୍ରବ୍ୟୁହ ରଚନା କରି, ଏବଂ କର୍ଣ୍ଣଙ୍କ ଦ୍ୱାରା ମଧ୍ୟ ଭୀମପୁତ୍ର, ଯାହାକୁ ଆମେ କହୁଛେ ହିଡ଼ିମ୍ବୀ ସନ୍ତାନ, ସେ ମଧ୍ୟ ଘଟୋତ୍କଚ ମଧ୍ୟ ନାଶ ଗଲା। ଲକ୍ଷ୍ମଣ କୁମାର ହିଁ ପଡ଼ିଲା। ଆମେ କହୁଥିଲେ ଲକ୍ଷ୍ମଣ କୁମାର, ଯେଉଁ ଲକ୍ଷ୍ମଣ କୁମାର ସୁରବର ସୁନ୍ଦର କକ୍ଷା ଜଗଜ୍ଜଠି ବୋଲି ସେ କହୁଥିଲେ, ବାବୁରେ ପଳାଇ ଯା ବୋଲି ବୋଇଲି ମୁଁ ତୋତେ, ଏ ସମର ଭୂମିରେ ତୁ ରହିଲୁ କେମନ୍ତେ। ଖୁବ୍ ସ୍ନେହ କରୁଥିଲା ଦୁର୍ଯ୍ୟୋଧନ ତାଙ୍କର ଏକମାତ୍ର ପୁତ୍ର ଲକ୍ଷ୍ମଣ କୁମାରକୁ, ଏବଂ ତାଙ୍କର ମଧ୍ୟ ଏଇ ମହାଭାରତ ଯୁଦ୍ଧରେ ଦେହାନ୍ତ ହେଇଛି, ମୃତ୍ୟୁ ହେଇଛି, ସେ ଶହୀଦ ହେଇଛନ୍ତି। ଏଇଭଳି ଭାବରେ ସେ କହୁଛନ୍ତି ବଂଶ ହିଁ ବୁଡ଼ିଗଲା। ଅଭିମନ୍ୟୁ ମଲା, ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ଏ ବଂଶର ଉତ୍ତର ଦାୟଦ ଆଉ କେହି ରହିଲେ ନାହିଁ, ସମସ୍ତେ ନିଶେଷ ହେଇଗଲେ। ତେଣୁ ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଏ ତୋହର କୃତ୍ୟ। ଏହାନ୍ତ, ଏହାନ୍ତ ବୋଲେ ଏହାକୁ, ଏହାଙ୍କୁ ମୁଁ ଏହାଙ୍କୁ ରଖିଥିଲି ବଂଶ ରକ୍ଷା ପାଇଁ। ଦ୍ରୌପଦୀଙ୍କର ଏଇ ଯୋଉ ପାଞ୍ଚ ପୁତ୍ର, ଏଇମାନେ ହିଁ କୂଳକୁ କାରଣ ହେଇଥାନ୍ତେ। ଆମେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଯୋଉ ସୂଚଗ୍ରେ ମେଦିନୀ ପାଇଁ ଯୁଦ୍ଧ ମୁଁ ଡାକରା ଦେଇଥିଲି, ଶାନ୍ତିଦୂତ ଶ୍ରୀକୃଷ୍ଣଙ୍କୁ ଧକ୍କା ମାରି ଏବଂ ବିନା କୌଣସି ଆତିଥେୟତାରେ ସେମାନଙ୍କୁ ଫେରାଇ ଦେଇଥିଲି ମୁଁ ଶାନ୍ତିଦୂତ ଶ୍ରୀକୃଷ୍ଣଙ୍କୁ, ଏବଂ ମହାଭାରତ ଯୁଦ୍ଧର ମୁଁ ଆହ୍ୱାନ କରିଥିଲି ସୂଚଗ୍ରେ ମେଦିନୀ ପାଣ୍ଡବମାନଙ୍କୁ ନ ଦେବା ପାଇଁ ମୁଁ ଯେଉଁ ପଣ କରିଥିଲି, ଆମେ ମରିଥାନ୍ତୁ କିନ୍ତୁ ଏଇମାନେ ହିଁ ବଞ୍ଚିଥାନ୍ତେ, ଏଇମାନେ ହିଁ ଆମ କୂଳକୁ କାରଣ ହେଇପାରିଥାନ୍ତେ। ଏଇଭଳି ଭାବରେ ସେ ଅନେକ ଶୋକ ବ୍ୟକ୍ତ କଲେ ଦୁର୍ଯ୍ୟୋଧନ। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଏ ତୋହର କୃତ୍ୟ। ଗତ ଏବଂ ଆଗତ, ଆଗତ ଅନାଗତ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଆମର ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହେଇଗଲା ଏ କୁରୁ ଏବଂ ପାଣ୍ଡବ ବଂଶରେ। ଏସବୁ ତୋରି କାରଣରୁ ହିଁ ହେଲା। ତୁ ମୋର ସହପାଠୀ, ଗୁରୁପୁତ୍ର, ସଖା ଅଶ୍ୱତ୍ଥାମା, ତୋର କୃତ୍ୟ, ତୋ କାରଣରୁ, ତୁ କରିବା କାରଣରୁ ଆଜି ପାଣ୍ଡବମାନେ ଏବଂ କୌରବମାନଙ୍କର ବଂଶ ନିପାତ ହେବାକୁ ଯାଉଛି। ହେ ଦ୍ରୋହୀ ଅଶ୍ୱତ୍ଥାମା ବୋଲି ତାକୁ ଅନେକ ଧିକାର ମଧ୍ୟ ଦୁର୍ଯ୍ୟୋଧନ କଥା ପ୍ରସଙ୍ଗରେ କରିଛନ୍ତି। ଭୋ ଦୈବ ସନ୍ତାନ କଳପତରୁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ଭୋ ଦୈବ ସନ୍ତାନ କଳପତରୁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ଭୋ ଦୈବ, ହେ ଦୈବ, ହେ ବିଧାତା, ହେ ନିୟତି, ସନ୍ତାନ କଳପତରୁ, ସନ୍ତାନ କଳପତରୁ, କଳପତରୁ ବୋଇଲେ ଯାହା ତାକୁ ବାଞ୍ଛା କରାଯାଏ ସେ ବୃକ୍ଷ ତାହା ହିଁ ପ୍ରଦାନ କରିଥାଏ। ସନ୍ତାନ କଳପତରୁ ବୋଲି ଦୁର୍ଯ୍ୟୋଧନ ତାହାଙ୍କୁ କହୁଛନ୍ତି। ଏବଂ ବୋଲ ବୋଲି ଏଇଭଳି ଭାବରେ ସେ ତାଙ୍କୁ ଅତ୍ୟନ୍ତ ଉଚ୍ଚ ସ୍ୱରରେ ନିଜ କପାଳରେ କର ମାରି ଏଇଭଳି ଭାବରେ ରୋଦନ କରୁଥିଲେ।
ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ଅଶ୍ୱତ୍ଥାମା ଏଠାରେ ଉପସ୍ଥିତ ହେବାରୁ, ଅଶ୍ୱତ୍ଥାମା ଏଠାରେ ବିଦ୍ୟମାନ ହେବାରୁ ମୋର ଗତ ଏବଂ ଆଗତ, ଆଗତ ଅନାଗତ ସମସ୍ତ ବଂଶ ବୁନିୟାଦି ମୋର ସରିଗଲା। ଏଇଭଳି ଭାବରେ ଦୁର୍ଯ୍ୟୋଧନ ଅନେକ ବିଳାପ କରିବାକୁ ଲାଗିଲେ। ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା। ଦୋରେହା ବୋଲେ ଦ୍ରୋହା, ଦ୍ରୋହୀ। ଯେ ଦ୍ରୋହୀ ତାକୁ ଏଠି ଦୋରେହା ବୋଲି ସେ ଆଖ୍ୟା ଦେଇଛନ୍ତି କବି ସାରଳା ଦାସ। ତୋହ ମୁଖ ମୁଁ ଆଉ ଚାହିଁବାର ନାହିଁ, ତୁ ପାପାତ୍ମା, ତୁ ଏଠାରୁ ଖୁବ୍ ଶୀଘ୍ର ଚାଲିଯା। ତୋ ଭଳି ପାପାତ୍ମାର ମୁଖ ସନ୍ଦର୍ଶନ କରିବା ମୋର ଘୋର ଅନ୍ୟାୟ ହେବ, ଯାହା ତ ହେଇଛି, ଏବଂ ତୁ ଏଠାରୁ ଖୁବ୍ ଶୀଘ୍ର ଚାଲିଯାଅ ବୋଲି ତାକୁ ଧିକ୍କାର କରି ମାନଗୋବିନ୍ଦ କହୁଛନ୍ତି। ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ମୁଁ ତୋର ମୁଖ ଚାହିଁ ସନ୍ଦର୍ଶନ କରିବି ନାହିଁ। ମୋ ବଂଶକୁ ତୁ ନିଅଂଶ କରିବାର ପ୍ରଧାନ ଏବଂ ପ୍ରଥମ କାରଣ। ହେ ଦୁଷ୍ଟ ଅଶ୍ୱତ୍ଥାମା, ତୁ ଖୁବ୍ ଶୀଘ୍ର, ତୁ ପାପାତ୍ମା, ତୁ ଏଠାରୁ ଚାଲିଯା। ମୁଁ ତୋର ମୁଖକୁ ସନ୍ଦର୍ଶନ କରିବି ନାହିଁ, ମୁଁ ତୋ ମୁଖକୁ କେବେ ଚାହିଁବି ନାହିଁ। ଏଇଭଳି ଭାବରେ ଅନେକ ଧିକ୍କାର କରୁଛନ୍ତି ଦୁର୍ଯ୍ୟୋଧନ। ପଞ୍ଚଭୂତ ଆତ୍ମା କିମ୍ପେ ଅଛ ହୋ ନିର୍ଲଜ, ଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁ ହୋଇ ଦହିଜ। ପଞ୍ଚଭୂତରେ କାହିଁକି ଆତ୍ମା ଅଛି? ପଞ୍ଚଭୂତ ଆତ୍ମା, ଏ ପଞ୍ଚଭୂତ କ୍ଷିତ୍, ଆପ, ତେଜ, ବ୍ୟୋମ, ମରୁତ, ଏଇ ଯୋଉ ପଞ୍ଚଭୂତରେ ଆତ୍ମା କାହିଁକି ପୋଡ଼ା ପିଣ୍ଡରେ ଅଛି, କାହିଁକି ତାହା ଚାଲି ଯାଉନାହିଁ? ନିଜକୁ ଅନେକ ଧିକ୍କାର କରିଛନ୍ତି। ଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଇ ଦହିଜ। ଦହିଜ ଅର୍ଥ ପୋଡ଼ିଯିବା। ଏ ପଞ୍ଚ ଛୋଟ ଦୁଗ୍ଧପୋଷ୍ୟ ଶିଶୁ, ଆଗାମୀ ଆସନ୍ତାକାଲିର ପାଣ୍ଡବ ଏବଂ କୁରୁକୁଳର ଭବିଷ୍ୟତ ମାନେ, ଯେଉଁମାନଙ୍କ ଛିନ୍ନ ମସ୍ତକ ମୁଁ ଦେଖୁଛି, ସେମାନଙ୍କୁ ଦେଖି ଏ ପୋଡ଼ା ପ୍ରାଣରେ କାହିଁକି, ଏ ପୋଡ଼ା ପିଣ୍ଡରେ କାହିଁକି ପ୍ରାଣ ଅଛି ବୋଲି ଯେଉଁ ଦୁର୍ଯ୍ୟୋଧନ ନିଜକୁ ଧିକ୍କାର କରିଛନ୍ତି ଏବଂ ପଞ୍ଚଭୂତ ଆତ୍ମାକୁ ଧିକ୍କାର କରିଛନ୍ତି ଏବଂ ଆତ୍ମା କାହିଁକି ଏ ପିଣ୍ଡ ଛାଡ଼ି ଚାଲି ଯାଉନାହିଁ ବୋଲି ସେ ମଧ୍ୟ ଆକୁଳ ନିବେଦନ କରିଛନ୍ତି। ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କି ନା ମୁକତେ। ଏଇ ପାଞ୍ଚ ଶିଶୁଙ୍କର କଟାମୁଣ୍ଡ ମୋ କୋଳରେ ଦିଅ, ଏଇମାନଙ୍କୁ ଧରି ମୁଁ ମୁକ୍ତି ହେଇଯିବି, ଏଇମାନଙ୍କୁ କୋଳରେ ଧରି ମୁଁ ମୃତ୍ୟୁବରଣ କରିଯିବି, ମୁଁ ମୃତ୍ୟୁ ସୁଖ ଲାଭ କରିବି ବୋଲି ଦୁର୍ଯ୍ୟୋଧନ ଶେଷ ଆଶା ପୋଷଣ କରିଛନ୍ତି। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବତ୍ସ ଶିର। କିଭଳି ଭାବରେ ଅପଭ୍ରଂଶର ଶବ୍ଦ ବ୍ୟବହାର କରାଯାଇଛି। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷା ଯେତେବେଳେ ଅପଭ୍ରଂଶ ଭାଷା ମଧ୍ୟରୁ ଯେଉଁ ଆମେ କହୁଛେ ଭାଷା ବିଭିନ୍ନ ମୋଡ଼ ଦେଇ ସଂସ୍କୃତ ବା ପାଲି ପ୍ରାକୃତ ଅପଭ୍ରଂଶ ଦେଇକି ଓଡ଼ିଆ ଭାଷାର ଆତ୍ମପ୍ରକାଶ କରିଛି, ମୁହଁ ଦେଖେଇଛି ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଚର୍ଯ୍ୟାଗୀତିକା ପଦ ମଧ୍ୟରୁ। ଏବଂ ସେଇଭଳି ଭାବରେ ସାରଳା ଦାସ ଏଠାରେ ସୁନ୍ଦର ଭାବରେ କହୁଛନ୍ତି, ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବତ୍ସ ଶିର। ଦୁର୍ଯ୍ୟୋଧନଙ୍କର ଆଜ୍ଞା ଶୁଣି, ଦୁର୍ଯ୍ୟୋଧନଙ୍କର ଆଦେଶ ମାନି ତାଙ୍କର ଅନୁଜ, ତାଙ୍କ ସାନ ଭାଇ ଦୁର୍ଦକ୍ଷ ସତ୍ୱର ବୋଇଲେ ଶୀଘ୍ର, ଖୁବ୍ ଶୀଘ୍ର ଏଇ ପାଞ୍ଚ ପୁଅଙ୍କର ମୁଣ୍ଡକୁ ଦୁର୍ଯ୍ୟୋଧନଙ୍କ କୋଳରେ ନେଇକରି ଦେଲେ। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବତ୍ସ ଶିର। ଦିଲା ଅର୍ଥ ଦେଲା, ପଞ୍ଚବତ୍ସ ଅର୍ଥ ପାଞ୍ଚଟି ଶିଶୁଙ୍କର ମୁଣ୍ଡ ସେ ନେଇକି ଦୁର୍ଯ୍ୟୋଧନ କୋଳରେ ଦେଲେ। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତିରାଷ୍ଟ୍ରୀ, ପ୍ରାଣ ବିସର୍ଜିଲା ମୂର୍ଧନା ଗଲା ଫାଟି। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତିରାଷ୍ଟ୍ରୀ, ପାଞ୍ଚ କରି, ଏଇ ପାଞ୍ଚ ଅବୋଧ ଦୁଗ୍ଧପୋଷ୍ୟ ସରଳ କୋମଳ ନିଷ୍ପାପ ଦୁନିଆର ଆଲୋକ ଦେଖୁଥିବା, ପ୍ରଥମ କରି ଦୁନିଆକୁ ଚିହ୍ନୁଥିବା ପଞ୍ଚୁ ପାଣ୍ଡବଙ୍କର ବା ଦ୍ରୌପଦୀଙ୍କର ଏଇ ପାଞ୍ଚ ପୁତ୍ରଙ୍କର ମୁଣ୍ଡକୁ କୋଳରେ ରଖି ଦୁର୍ଯ୍ୟୋଧନ ପରମ ତୃପ୍ତି ଲାଭ କଲେ ଏବଂ ପ୍ରାଣକୁ ବିସର୍ଜନ କଲେ। ଧୃତିରାଷ୍ଟ୍ରୀ କୁହାଯାଇଛି, ଧୃତରାଷ୍ଟ୍ରଙ୍କ ପୁତ୍ର ଯେହେତୁ ଦୁର୍ଯ୍ୟୋଧନ, ତାଙ୍କୁ ଏଠାରେ ଧୃତିରାଷ୍ଟ୍ରୀ ବୋଲି କୁହାଯାଇଛି। ଏବଂ ଏଇ ପାଞ୍ଚ ଶିଶୁଙ୍କର ମୁଣ୍ଡକୁ କୋଳରେ ରଖି ସେ ପରମ ତୃପ୍ତିରେ ନିର୍ବାଣ ପ୍ରାପ୍ତ ହେଲେ ଏବଂ ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଲା। ତାଙ୍କ ମୂର୍ଧନା ଫାଟିଗଲା, ବୋଲେ ମୁଣ୍ଡ ଫାଟିଗଲା ଏବଂ ସେ ମୃତ୍ୟୁବରଣ କଲେ। ଏଠି ମୂର୍ଧନା ଶବ୍ଦର ଅର୍ଥ ମସ୍ତକ ବା ମୁଣ୍ଡ। ତେଣୁ ସେ ଚିରନିଦ୍ରାରେ ଶାୟିତ ହେଲେ ମହାଭାରତର ମାନୀ ଦୁର୍ଯ୍ୟୋଧନ। ଏବଂ ଏଇଭଳି ଭାବରେ କାଇଁଶିକା ପର୍ବର ଏହି ଘଟଣାବଳୀକୁ ସୁନ୍ଦର ଭାବରେ ନିଜ ଲେଖନୀ ମନରେ ଚିତ୍ରିତ କରିଛନ୍ତି ଏ ମାଟିର ମହାକବି ଯଶସ୍ୱୀ ଝଙ୍କଡ଼ର ସାରଳାଙ୍କର ଅପାର କୃପାରୁ ଯେ ମହାଭାରତ ରଚନା କରି ଏ ମାଟିକୁ, ଏ ଓଡ଼ିଆ ଜାତିକୁ ଯଶସ୍ୱୀ କରିଛନ୍ତି। ବାସ୍ତବିକ ଓଡ଼ିଆ ଜାତି ସେ ମହାନ କବି, ମହାନ ସାଧକ ସିଦ୍ଧେଶ୍ୱର ପରିଡ଼ାଙ୍କ ନିକଟରେ ଚିରଋଣୀ। ଜୟ ଜଗନ୍ନାଥ।